ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଦରମା କେତେ? ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ କେତେ? ହିଟମ୍ୟାନଙ୍କ ପାଖରେ କେତୋଟି ଘର, କେତୋଟି ଗାଡ଼ି? ଜଣେ କ୍ରିକେଟ ଫ୍ୟାନ୍ ହିସାବରେ ଆପଣ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିବେ ନିଶ୍ଚିତ। ତେବେ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଆପଣଙ୍କ ହୋସ୍ ଉଡ଼ିବାକୁ ଯାଉଛି। କ୍ୟାପ୍ଟେନ୍ ହିଟମ୍ୟାନ୍ ଗ୍ରାଉଣ୍ଡରେ ନିଜର ଧୂଆଁଧାର ବ୍ୟାଟିଂ ଛଡ଼ା ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ଲକ୍ଜରୀ ଘରଠାରୁ ଆରମ୍ଭ କରି ସୌଖିନ କାର୍ ଏବଂ ମହଙ୍ଗା ଘଣ୍ଟା ପର୍ଯ୍ୟନ୍ତ ରୋହିତଙ୍କର ଅଛି ଅନେକ ସଉକ। ଆଜିର ସମୟରେ ତାଙ୍କ ପାଖରେ ପ୍ରାୟ 215 କୋଟି ଟଙ୍କାର ସମ୍ପତ୍ତି ଅଛି। ତେବେ ଯଦି କେବଳ ଆମେ କ୍ରିକେଟକୁ ଦେଖିବା, ହିଟମ୍ୟାନ୍ ପ୍ରତି ମାସରେ ହାରାହାରି 2 କୋଟି ଟଙ୍କା ରୋଜଗାର କରନ୍ତି, ଅର୍ଥାତ୍ ପ୍ରତିଦିନ 6 ଲକ୍ଷ ଟଙ୍କାରୁ ଅଧିକ। ରୋହିତ ଶର୍ମା ବିସିସିଆଇର ଗ୍ରେଡ୍ ଏ+ ବର୍ଗର ଜଣେ ଚୁକ୍ତିବଦ୍ଧ ଖେଳାଳି। ବିସିସିଆଇ ତାଙ୍କୁ ପ୍ରତିବର୍ଷ 7 କୋଟି ଟଙ୍କା ଦିଏ। ଏହାଛଡ଼ା ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ସେ ପ୍ରଚୁର ଟଙ୍କା ପାଆନ୍ତି। ଗୋଟିଏ ଟେଷ୍ଟ ଖେଳିବା ପାଇଁ ତାଙ୍କୁ 15 ଲକ୍ଷ ଟଙ୍କା ଫିସ୍ ମିଳିଥାଏ। ଗୋଟିଏ ଦିନିକିଆ ଏବଂ ଟି-20 ପାଇଁ ତାଙ୍କୁ ଯଥାକ୍ରମେ 6 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ଆଇପିଏଲ୍ 2025 ମେଗା ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ 16.30 କୋଟି ଟଙ୍କାରେ ରିଟେନ୍ କରିଥିଲା। ଏଥିରୁ ଆପଣ ରୋହିତଙ୍କ ରୋଜଗାରର ଅନ୍ଦାଜା ଲଗାଇ ପାରୁଥିବେ। ରୋହିତ ବଡ଼ ବଡ଼ ବ୍ରାଣ୍ଡର ବିଜ୍ଞାପନ ମଧ୍ୟ କରନ୍ତି, ଯେଉଁଥିରୁ ସେ ବାର୍ଷିକ ପ୍ରାୟ 7 କୋଟି ଟଙ୍କା ରୋଜଗାର କରନ୍ତି। ଏହାଛଡ଼ା ସେ ମୁମ୍ବାଇରେ ଏକ କ୍ରିକେଟ ଏକାଡେମୀ ମଧ୍ୟ ଚଳାନ୍ତି। ରୋହିତଙ୍କ ମୁମ୍ବାଇର ୱର୍ଲି ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଘର ଅଛି, ଯାହାର ମୂଲ୍ୟ ପ୍ରାୟ 30 କୋଟି ଟଙ୍କା। ଏହାଛଡ଼ା ତାଙ୍କର 10ରୁ 15 କୋଟି ଟଙ୍କାର ଏକ ଗେଷ୍ଟ ହାଉସ୍ ଅଛି। ରୋହିତ ସୌଖିନ କାରକୁ ମଧ୍ୟ ପସନ୍ଦ କରନ୍ତି। ତାଙ୍କ ପାଖରେ 3 କୋଟି 10 ଲକ୍ଷ ଟଙ୍କାର ଲାମ୍ବୋଗିନି ଉରୁସ୍ ଏବଂ ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ଓ ରେଞ୍ଜ ରୋଭରର ବିଶାଳପୂର୍ଣ୍ଣ ଗାଡ଼ି ଅଛି। ଏହାଛଡ଼ା ତାଙ୍କ ପାଖରେ ଅନେକ ମହଙ୍ଗା ଘଣ୍ଟା ରହିଛି। ତାଙ୍କର ସବୁଠାରୁ ମହଙ୍ଗା ଘଣ୍ଟା ହେଉଛି ହୁବଲଟ୍ ଫେରାରି, ଯାହାର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା। ଏମିତି ବି ଏକ ସମୟ ଥିଲା ଯେତେବେଳେ ରୋହିତ ଶର୍ମା ନିଜ ବାପା ମାଙ୍କ ସହ ଏକ ଛୋଟ ଘରେ ରହୁଥିଲେ। କିନ୍ତୁ କ୍ରିକେଟରେ ସଫଳତା ପାଇବା ପରେ ରୋହିତଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। Bureau report, OTV.